ହେଡଲାଇନ୍ସର ପ୍ରାୟୋଜକ
Because precious moments are priceless. Khimji, jewelers since 1936.
ଆସିଲା ସୁଭଦ୍ରା ଯୋଜନାର ସବିଶେଷ ନିୟମାବଳୀ। ହିତାଧିକାରୀ ଚୟନକୁ ନେଇ ହଟିଲା ଦ୍ୱନ୍ଦ୍ୱ। ପରିବାର ସଦସ୍ୟଙ୍କର ଆୟ, ସମ୍ପତ୍ତି ଓ ଜମିର ପରିମାଣ ମଧ୍ୟ ଆସିବ ବିଚାରକୁ। ବିଜ୍ଞପ୍ତିରେ ଯୋଗ୍ୟ ସହିତ ଅଯୋଗ୍ୟ ହିତାଧିକାରୀଙ୍କୁ ନେଇ ଆସିଲା ମାନଦଣ୍ଡ। ପିପିଲିରେ ବାର୍ଡ ଫ୍ଲୁ ଉପରେ ଆଲର୍ଟରେ ସରକାର। 54ଟି ଫାର୍ମରେ କୁକୁଡ଼ା ମରା ଅଭିଯାନ ଜାରି। ସବୁ ଜିଲ୍ଲାକୁ ସ୍ୱାସ୍ଥ୍ୟ ବିଭାଗର ଆଡଭାଇଜରୀ। ସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଲେ, ଏବେ ଚିକେନ ନ ଖାଇଲେ ଭଲ। ଖୋର୍ଦ୍ଧାର ମୁକୁନ୍ଦ ପ୍ରସାଦ ହତ୍ୟାକାଣ୍ଡର 24 ଘଣ୍ଟା ପରେ ବି ପୋଲିସର ହାତ ଖାଲି। ଅଭିଯୁକ୍ତକୁ ଚିହ୍ନଟ କରିବାରେ ବିଫଳ। ଗାଁରେ ଉତ୍ତେଜନା, ପୋଲିସ ଛାଉଣି, ଦୋକାନ ବଜାର ବନ୍ଦ। ଶାନ୍ତି ବଜାୟ ରଖିବା ପାଇଁ ପ୍ରଶାସନର ଅପିଲ। କେବେ ସୁଧୁରିବ କୋରାପୁଟର ବସଷ୍ଟାଣ୍ଡ ସମସ୍ୟା? ଭଙ୍ଗା ଦଦରା କୋଠାକୁ ନେଇ ଭୟଭୀତ ଲୋକେ। ବାରମ୍ବାର ଅଭିଯୋଗ ପରେ ବି ସ୍ଥିତି ସୁଧୁରୁନି। ଜିଲ୍ଲାପାଳ କହିଲେ, ଖୁବ୍ ଶୀଘ୍ର ନୂଆ ବସଷ୍ଟାଣ୍ଡ ନିର୍ମାଣ ହେବ। କଚ୍ଚା ରାସ୍ତାକୁ କାଠପୋଲ ଭରସା। ଜଗତସିଂହପୁର ଏରଡଙ୍ଗା ପଞ୍ଚାୟତର ଗୋପାଳପୁର ଗାଁରେ ନାହିଁ ସ୍ଥାୟୀ ରାସ୍ତା। ବିପଦ ସମୟରେ ଜୀବନକୁ ବାଜି ଲଗାଇ ରାସ୍ତା ପାର କରନ୍ତି ଲୋକେ। ତୁରନ୍ତ ସମସ୍ୟା ଦୂର କରିବାକୁ ଦାବି। 29ରେ ପୂର୍ବ କେନ୍ଦ୍ର ବଙ୍ଗୋପସାଗରରେ ସୃଷ୍ଟି ହେବ ଆଉ ଏକ ଲଘୁଚାପ। 30ରୁ ବଢ଼ିବ ବର୍ଷାର ବିସ୍ତୃତି। ଦକ୍ଷିଣ ଓଡ଼ିଶାରେ ହେବ ପ୍ରବଳ ବର୍ଷା। ନାଗାବଳୀ, ବଂଶଧାରା ଓ ଋଷିକୁଲ୍ୟା ନଦୀ ମୁହାଣରେ ଅଧିକ ରହିବ ବର୍ଷା। ସେପଟେ ଗତକାଲି ସୃଷ୍ଟି ହୋଇଥିବା ଲଘୁଚାପ ସୁଦୃଶ୍ୟ ଲଘୁଚାପରେ ପରିଣତ।
ହେଡଲାଇନ୍ସର ପ୍ରାୟୋଜକ
Because precious moments are priceless. Khimji, jewelers since 1936.
କଚ୍ଚା ରାସ୍ତା ସହିତ ପଟ୍ଟାପୋଲ ଉପରେ ନିର୍ଭରଶୀଳ 150 ଲୋକ। କୌଣସି ଜରୁରୀ ପରିସ୍ଥିତିରେ ରାସ୍ତା ଦେଇ ଯିବା ମୁସ୍କିଲ। ବାରମ୍ବାର ଅଭିଯୋଗ ପରେ ବି କେବଳ ପ୍ରତିଶ୍ରୁତି ହିଁ ମିଳୁଛି। ଜଗତସିଂହପୁର ଜିଲ୍ଲା ରଘୁନାଥପୁର ବ୍ଲକ ଏରଡଙ୍ଗା ପଞ୍ଚାୟତର ଗୋପାଳପୁର ଗାଁରେ ବଡ଼ କଷ୍ଟରେ ଦିନ ବିତାଉଛନ୍ତି ଲୋକେ। ଗ୍ରାମବାସୀଙ୍କର ସେଇ ଗୋଟିଏ ପ୍ରଶ୍ନ, ଗାଁରେ କେବେ ସ୍ଥାୟୀ ରାସ୍ତା ନିର୍ମାଣ ହେବ?
ଭଲ କରି ଦେଖନ୍ତୁ ଏହି ଦୃଶ୍ୟ, ଯେଉଁଭଳି ଭାବରେ ଯାତାୟାତ କରୁଛନ୍ତି ଲୋକେ। କାରଣ ହେଲା ଏଯାଏ ଗାଁକୁ ନିର୍ମାଣ ହୋଇନି ରାସ୍ତା। ଏ ଦୃଶ୍ୟ ହେଉଛି ଜଗତସିଂହପୁର ଜିଲ୍ଲା ରଘୁନାଥପୁର ବ୍ଲକ ଅନ୍ତର୍ଗତ ଏରଡଙ୍ଗା ପଞ୍ଚାୟତ ଗୋପାଳପୁର ଗାଁର। ଗାଁର ଗୋଟିଏ ପଟରେ ଧଳତଙ୍ଗଡ଼ ଜଙ୍ଗଲ ଥିବା ବେଳେ ଅନ୍ୟପଟରେ ହଂସୁଆ ନଦୀ। ଏଭଳି ସ୍ଥିତିରେ ସ୍ଥାୟୀ ରାସ୍ତାଟିଏ ନଥିବାରୁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଲୋକେ। ଅଧିକ ବର୍ଷା ହେଲେ ସ୍ଥିତି ଆହୁରି ସାଂଘାତିକ ହୋଇଯାଏ। ଗ୍ରାମବାସୀ ନିଜେ ହାତରୁ ଟଙ୍କା ଖର୍ଚ୍ଚ କରି ବାଉଁଶ ପୋଲ ନିର୍ମାଣ କରିଛନ୍ତି, ଆଉ ସେଥିରେ ହିଁ ବିପଦସଂକୁଳ ଅବସ୍ଥାରେ ଯାଞ୍ଚ କରୁଛନ୍ତି।
ନଦୀରେ ଆଜ୍ଞା ପୋଲ ନାହିଁ, କମ୍ୟୁନିକେସନ୍ ସୁବିଧା କିଛି ନାହିଁ। ଆମେ 100 ଉପରେ ଲୋକ ଏଇଠି ଆଜ୍ଞା ବସବାସ କରୁଛୁ। ତେଣୁ ଆମେ ଫସଲ କରିକି, ଆମ ଜୀବିକା ହେଉଛି ଫସଲ। ତେଣୁ ଏଇଠି ଧଳତଙ୍ଗଡ଼ ଜଙ୍ଗଲଟା ସାଇଡ଼୍ ରହୁଛି। ଆମର ଗୋଟିଏ ବାଟ ହେଉଛି ଏଇ ଚାର ବାଟେ ହିଁ ଆମର ଯିବା ଆସିବା ବାଟ ଗାଁ। ଆଉ ଆମେ ଗାଁ ବାଲାଙ୍କ ଇଏରେ ଆମେ ବାଉଁଶ ପକେଇକିରି କି ଯାହା ଠଟା କରୁଛୁ, କିନ୍ତୁ ବର୍ଷା ଦିନେ ଆମ ପିଲା ଛୁଆ ପାଠ ପଢ଼ିବା ପାଇଁ ନାହିଁ ଅସୁବିଧା ହେଉଛନ୍ତି। ପିଲା ଛୁଆ ପାଠ ପଢ଼ିବା ପାଇଁ କେହି ଯାଇପାରୁନାହାନ୍ତି।
ଏପଟେ ଆମର ଜଙ୍ଗଲ, ଏପଟେ ନଈ, ଆଉ ସେଇ ପାଇଁ ଯାଇପାରୁନୁ। ଆଉ ଛୁଆ ବି ସ୍କୁଲ ଯାଇପାରୁନାହାନ୍ତି, ଆଉ ଅସୁବିଧା ସେଇ ପାଇଁ ବାଉଁଶ ପୋଲରେ ଯାଉଛୁ। ଆଉ କେତେବେଳେ କ'ଣ ଜୀବନ ବିପତ୍ତି ବିପଦ ଅଛି ଆଉ କହି ହେଉନି।
ରାସ୍ତା ନଥିବାରୁ ଗାଁର ବିକାଶ ହୋଇପାରୁନଥିବା ଲୋକେ ଅଭିଯୋଗ ଆଣିଛନ୍ତି। ଏପରିକି ନିଆଁ ଲାଗିଲେ ଅଗ୍ନିଶମ ଗାଡ଼ି ବି ଆସିପାରୁନି। ସେହିପରି ରୋଗୀଟିଏ ଯଦି ଡାକ୍ତରଖାନାକୁ ଯିବାକୁ ହୁଏ, ଗ୍ରାମବାସୀ ଭାର କରି ନଦୀ ପାର କରାଇଥାନ୍ତି। ବାରମ୍ବାର ଏନେଇ ପ୍ରଶାସନର ଦୃଷ୍ଟି ଆକର୍ଷଣ ପରେ ବି ସ୍ଥିତି ସୁଧୁରୁନି। ଏବେ ବି ଆମ କ୍ୟାମେରା ଦେଖି ଲୋକେ ସମସ୍ୟାର ସମାଧାନ ପାଇଁ ପ୍ରଶାସନ ନିକଟରେ ନିବେଦନ କରିଛନ୍ତି।
ଗାଁ ବାଲା ମିଶିକି ଆମେ ଚାର କରୁଛୁ। ମେଡ଼ିକାଲ କି ଅନ୍ୟାନ୍ୟ ସ୍କୁଲ ଯିବାକୁ ସବୁଥିପାଇଁ ଆମର ଅସୁବିଧା ହେଉଛି। ଏଇଆ ପାଖାପାଖି 100-150 ଲୋକ ଏକର ରହୁଛନ୍ତି ଆଉ ବହୁତ ଅସୁବିଧା। ସେକର ସାଇଡ଼ ଜଙ୍ଗଲ ରହୁଛି, ଏକରେ ନଈ ରହୁଛି, ହଂସୁଆ ନଦୀ। ଆଉ ଯିବା ଆସିବା ବହୁତ ଅସୁବିଧା ହେଉଛି। ବର୍ଷା ଦିନେ ଘରୁ ବାହାରି ହେଉନି। ସରକାରଙ୍କ ପାଖରେ ଏତିକି ନିବେଦନ କରୁଛୁ ଯେ ଆମର ଏଇ ବ୍ରିଜଟିକୁ କରିଦିଅନ୍ତୁ।
ଆମ୍ବୁଲାନ୍ସ କି ଫାୟାର ଗାଡ଼ି ନିଆଁ ଲାଗିଗଲେ କିଛି ବି ଆସିପାରୁ। ଆମର ବୟସ୍କ ବୃଦ୍ଧ ବ୍ୟକ୍ତି କି ମହିଳା କିଛି ଅସୁବିଧା ହେଲେ ତାମାନେ ଆମେ କାନ୍ଧେଇକି ନେଉଛୁ। କିଛି ବି ଏପଟେ ମାନେ କିଛି ସୁବିଧା ନାହିଁ। ଏହା ମୁଁ ସରକାରଙ୍କୁ ନୂଆ ନ୍ୟୁଜ୍ ମାନେ ସରକାରଙ୍କୁ ଅନୁରୋଧ କରୁଛି, ମାନେ ଆମର ଏ ହଂସୁଆ ନଦୀରେ ମାନେ ବ୍ରିଜଟେ ତିଆରି କରନ୍ତୁ।
ଏଇ ବାଉଁଶ ଚାର ହିଁ ସାହା ଭରସା। ପ୍ରତିଦିନ ସ୍କୁଲ କଲେଜ ପିଲାଙ୍କ ଠାରୁ ଆରମ୍ଭ କରି ରୋଗୀମାନେ ଏଇ ବାଉଁଶ ଚାର ଦେଇ ଯିବା ଆସିବା କରିଥାନ୍ତି। ଜିଲ୍ଲା ପ୍ରଶାସନ ଠାରୁ ଆରମ୍ଭ କରି ରାଜନେତା ପର୍ଯ୍ୟନ୍ତ ଯାହାକୁ ଅଭିଯୋଗ କଲେ ମଧ୍ୟ କେହି ଏଥିପ୍ରତି ଦୃଷ୍ଟି ଦେଉନଥିବାର ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି। ଆଉ କେତେ ଦିନ ପରେ ସରକାର ଏଥିପ୍ରତି ଦୃଷ୍ଟି ଦେବେ, ତାହା କେବଳ ଦେଖିବା ପାଇଁ ବାକି ରହିଲା। ଜଗତସିଂହପୁର ଜିଲ୍ଲାରୁ ସରୋଜ ସାହୁ, ନ୍ୟୁଜ୍ 18 ଓଡ଼ିଆ।
ଦ୍ରୁତଗତିରେ ଆଗେଇ ଚାଲିଛି ଖୋର୍ଦ୍ଧା ବଲାଙ୍ଗୀର ରେଳ ପ୍ରକଳ୍ପ। 75 କିଲୋମିଟର ଭିତରେ ରହିଛି 7ଟି ଟନେଲ, ଯାହାକି ଦଶପଲ୍ଲାରୁ ବୌଦ୍ଧ ଜିଲ୍ଲା ମଧ୍ୟରେ ପଡ଼ିବ। ଉଭୟ ପଟୁ ଟନେଲ ନିର୍ମାଣ କାର୍ଯ୍ୟ ଜାରି ରହିଛି। ଜଙ୍ଗଲ ମଧ୍ୟରେ ମାଟି ତଳେ ପଥର କାଟି ଟନେଲ ନିର୍ମାଣ କାର୍ଯ୍ୟ ପୂର୍ବତଟ ରେଳପଥ ପାଇଁ ବଡ଼ ଚ୍ୟାଲେଞ୍ଜିଂ ହୋଇଛି। ତଥାପି ସବୁ ଚ୍ୟାଲେଞ୍ଜକୁ ମୁକାବିଲା କରି ଆଗକୁ ବଢ଼ୁଛନ୍ତି ନିର୍ମାଣରେ ଲାଗିଥିବା ଇଞ୍ଜିନିୟର। ଏହାରି ଭିତରେ ବଡ଼ ଅପଡେଟ୍ ହେଉଛି, ଦଶପଲ୍ଲାରୁ ବାଣୀଗୋଛା ମଧ୍ୟରେ 3ଟି ଟନେଲ ନିର୍ମାଣ କାର୍ଯ୍ୟ ଚାଲିଥିବା ବେଳେ ପ୍ରଥମ ଟନେଲର ବ୍ରେକ୍ ଥ୍ରୁ ମଧ୍ୟ ସରିଯାଇଛି। 7 ମାସ ମଧ୍ୟରେ ଏହି ସଫଳତା ମିଳିଥିବାରୁ ଉତ୍ସାହିତ ଅଛନ୍ତି ନିର୍ମାଣ କାର୍ଯ୍ୟରେ ଲାଗିଥିବା ଇଞ୍ଜିନିୟରମାନେ।
ବହୁ ପ୍ରତୀକ୍ଷିତ ଖୋର୍ଦ୍ଧା ବଲାଙ୍ଗୀର ରେଳପଥରେ ଆଉ ଏକ ମାଇଲ ଯୋଡ଼ି ହୋଇଛି। ଏଇଥିପାଇଁ ଆମେ କହୁଛୁ, ନୟାଗଡ଼ ଦଶପଲ୍ଲାରୁ ବୁଗୁଡ଼ାକୁ ସଂଯୋଗ କରୁଥିବା ରେଳ ଲାଇନର 13 କିଲୋମିଟରରେ 2ଟି ଟନେଲ ରହିଛି। ରେଳପଥ ବହୁ ପ୍ରତୀକ୍ଷିତ ଖୋର୍ଦ୍ଧା ବଲାଙ୍ଗୀର ରେଳପଥର ଯେଉଁ ରହିଛି, ତାର ଦ୍ରୁତ ଗତିରେ କାମ ଆଗେଇ ଚାଲିଛି।
ଖୋର୍ଦ୍ଧା ବଲାଙ୍ଗୀର ରେଳପଥ ସଂଯୋଗରେ ସଫଳତାର ସହିତ ଯୋଡ଼ି ହୋଇଛି ଆଉ ଏକ ଟନେଲ। ବୌଦ୍ଧ ପରେ ନୟାଗଡ଼ ଦଶପଲ୍ଲା ଅନ୍ଧାରକୋଟ ଗାଁ ନିକଟରେ ନିର୍ମାଣାଧୀନ ଟନେଲ। 800 ମିଟର ପର୍ଯ୍ୟନ୍ତ ଲମ୍ବ ଏହି ଟନେଲର ହୋଇଛି ବ୍ରେକ୍ ଥ୍ରୁ। 7 ମାସ ପରେ ମିଳିଥିବା ଏହି ସଫଳତାକୁ ନେଇ ଉତ୍ସାହିତ ନିର୍ମାଣରେ ଲାଗିଥିବା ଶ୍ରମିକ। ବୌଦ୍ଧ ପରେ ଏହା ନୟାଗଡ଼ ଦଶପଲ୍ଲା ଷ୍ଟେସନ ନିକଟରେ ଥିବା ପ୍ରଥମ ଟନେଲ। ଦଶପଲ୍ଲାରୁ ବାଣୀଗୋଛାକୁ ସଂଯୋଗ କରୁଥିବା 32 କିଲୋମିଟର ଟ୍ରେନ୍ ଲାଇନ୍ରେ ରହିଛି 3ଟି ଟନେଲ। ପ୍ରଥମ ଟନେଲର ବ୍ରେକ୍ ଥ୍ରୁ ପ୍ରକଳ୍ପ କାମ ନିର୍ଦ୍ଧାରିତ ସମୟ ମଧ୍ୟରେ ସରିବା ନେଇ ସମସ୍ତେ ଆଶାବାଦୀ। 2026 ସୁଦ୍ଧା ଦଶପଲ୍ଲାରୁ ବାଣୀଗୋଛାକୁ ସଂଯୋଗ କରୁଥିବା ଟ୍ରେନ୍ ଲାଇନ୍ର 3ଟି ଯାକ ଟନେଲ କାମ ଶେଷ ହେବ ବୋଲି ରେଳ ବିଭାଗ ପକ୍ଷରୁ କୁହାଯାଇଛି। ଜଙ୍ଗଲ ପାହାଡ଼ ମଧ୍ୟରେ ଟନେଲ ନିର୍ମାଣ ଅତ୍ୟନ୍ତ ଚ୍ୟାଲେଞ୍ଜିଂ, ତଥାପି ସଫଳତାର ସହିତ ଆଗକୁ ବଢୁଛି ନିର୍ମାଣରେ ଲାଗିଥିବା ଟିମ୍।
हम लोग बहुत रिस्क लेकर के अंदर में काम करते हैं और ये जो है सो रेल लाइन का ये निकल रहा है, रास्ता निकल रहा है। पहाड़ के अंदर अंदर सुरंग बना करके हम लोग पहाड़ का रास्ता निकाल रहा है ट्रेन के लिए। और इसमें रेलवे ने अपना वो हम लोग सुरंग करके ये करेगा, रेलवे ने अपना पट्टी लगाएगा। पट्टी लगाने के बाद में वो इस पे ट्रेन दौड़ेगी।
हम 5 महीने से काम कर रहे थे और टनल ओपन हो गया, उसमें हम लोग बहुत खुश है। कंपनी ने बहुत अच्छा सा प्रोपरेशन दिया था हम लोगों को और इधर करने से हम लोग अच्छा है। और यहाँ के लोकल वालों को लिए जो ये बहुत बड़ी सौगात है, जिससे कि आने जाने में, यात्रा के लिए, ट्रेन आने जाने के लिए यात्रियों के लिए बहुत सुविधा होगा।
ଖୋର୍ଦ୍ଧା ରୋଡରୁ ଦଶପଲ୍ଲାକୁ ରେଳସେବା ସ୍ୱାଭାବିକ ରହିଥିବା ବେଳେ ଦଶପଲ୍ଲାରୁ ବାଣୀଗୋଛା ପର୍ଯ୍ୟନ୍ତ ରହିଥିବା 3ଟି ଟନେଲ ନିର୍ମାଣ ପାଇଁ 2023 ଜୁନ୍ 9ରେ ଟେଣ୍ଡର ହୋଇଥିଲା। ନିର୍ମାଣ କାର୍ଯ୍ୟ ଜିଆର୍ ଇନଫ୍ରା ପ୍ରୋଜେକ୍ଟ କମ୍ପାନୀ ନେଇଥିବା ବେଳେ 26 ମାସ ମଧ୍ୟରେ ପ୍ରକଳ୍ପ ଶେଷ କରିବା ପାଇଁ ଡେଡଲାଇନ୍ ରହିଛି। 3ଟି ଯାକ ଟନେଲ ଶେଷ ହେବାକୁ ଆଉ 2 ବର୍ଷ ଲାଗିପାରେ। ଏହାର ନିର୍ମାଣ ପରେ ଏହି ଇଲାକାରେ ଯୋଗାଯୋଗର ନୂଆ ମାଧ୍ୟମ ସୃଷ୍ଟି ହେବ, ଏଥିରେ ସନ୍ଦେହ ନାହିଁ।
ଗତ ଫେବୃଆରୀ ମାସରେ ପ୍ରଥମ ଟନେଲର କାମ ଆରମ୍ଭ ହୋଇଥିଲା ବେଳେ 7 ମାସ ଭିତରେ ଟନେଲର ବ୍ରେକ୍ ଥ୍ରୋ ହୋଇଛି, ଅର୍ଥାତ୍ ପ୍ରଥମ ଯେଉଁ ଟନେଲଟିର ବ୍ରେକ୍ ଥ୍ରୋ ହୋଇଛି ଏବଂ ଉଭୟ ପଟକୁ ଯୋଗାଯୋଗର ବାଟ ଫିଟିଛି। ଏଥିପାଇଁ ବିଭାଗୀୟ ଅଧିକାରୀ, ରେଳ ବିଭାଗର ଯେଉଁ ଅଧିକାରୀ ରହିଛନ୍ତି, ଇଷ୍ଟକୋଷ୍ଟ ରେଲୱେର ବିଭାଗର ଅଧିକାରୀଙ୍କ ଉପସ୍ଥିତିରେ ପ୍ରଥମ ଟନେଲର ବ୍ରେକ୍ ଥ୍ରୋ ହୋଇଛି ଏବଂ ଏହା ପରେ କହିବା ଦ୍ରୁତ ଗତିରେ ଆଗେଇ ଚାଲିଛି ପ୍ରଥମ ଟନେଲ କାମ। ଯେଉଁ ଟନେଲର କହିବା ଭିତର ଭିତର ଭିତରେ ଭିତରେ ତାର ଯେଉଁ ରହିଛି ରାସ୍ତା ରହିଛି, ଅନ୍ୟାନ୍ୟ ପାର୍ଶ୍ୱ କାମ ଗୁଡ଼ିକ ଟନେଲର ବର୍ତ୍ତମାନ କହିବା ବିଭାଗ କର୍ମଚାରୀମାନେ କାମ ଆଗେଇଛନ୍ତି। ସେପଟେ କହିବା ଦ୍ୱିତୀୟ ଯେଉଁ ରହିଛି ଟନେଲ, ତାହା ମଧ୍ୟ ଦ୍ରୁତ ଗତିରେ ଆଗେଇ ଚାଲିଛି। ଯାହା ବିଭାଗ ପକ୍ଷରୁ ଯେଉଁ ସୂଚନା ଦିଆଯାଇଛି, 2026 ମଧ୍ୟରେ ନୟାଗଡ଼ର ଦଶପଲ୍ଲାରୁ ବାଣୀଗୋଛା ମଧ୍ୟରେ ଥିବା ତିନୋଟି ଯାକ ଟନେଲର କାମ ଶେଷ ହେବ।
ଜୋରସୋରରେ ଚାଲିଛି ନିର୍ମାଣ କାର୍ଯ୍ୟ। ସମସ୍ତ ଚ୍ୟାଲେଞ୍ଜକୁ ସଫଳତାର ସହିତ ମୁକାବିଲା କରି ଆଗକୁ ବଢୁଛନ୍ତି ନିର୍ମାଣରେ ଲାଗିଥିବା ଶ୍ରମିକ। ସମସ୍ତଙ୍କର ସେ ଗୋଟିଏ ଆଶା, ସଫଳତାର ସହିତ ନିର୍ଦ୍ଧାରିତ ସମୟ ମଧ୍ୟରେ ସରୁ ନିର୍ମାଣ କାମ। ନୟାଗଡ଼ରୁ ନବକିଶୋର ମିଶ୍ର, ନ୍ୟୁଜ୍ 18 ଓଡ଼ିଆ। ଖୋର୍ଦ୍ଧା ମୁକୁନ୍ଦ ପ୍ରସାଦ ଅଞ୍ଚଳରେ ଯୁବକଙ୍କୁ ହତ୍ୟା ପରେ ଅଶାନ୍ତ ସମଗ୍ର ଅଞ୍ଚଳ। ଘଟଣାର 24 ଘଣ୍ଟା ପରେ ବି ହତ୍ୟାକାରୀକୁ ଚିହ୍ନଟ କରିବାରେ ବିଫଳ ହୋଇଛି ପୋଲିସ। ସେପଟେ ହତ୍ୟାକାଣ୍ଡ ପରେ ଗତକାଲିଠାରୁ ଗାଁରେ ଉତ୍ତେଜନା ଦେଖାଦେବା ପରେ ପୋଲିସ ଛାଉଣି କରାଯାଇଛି। ବନ୍ଦ ରହିଛି ଦୋକାନ ବଜାର। ସେପଟେ ଶାନ୍ତି କମିଟି ଡାକି ସମାଧାନ ପାଇଁ ସ୍ଥାନୀୟ ଲୋକେ ଦାବି କରିଛନ୍ତି।
ଅଶାନ୍ତ ମୁକୁନ୍ଦ ପ୍ରସାଦ, ପୂର୍ବ ଶତ୍ରୁତାରୁ ଗଡ଼ିଲା ମୁଣ୍ଡ, ପୁରା ଅଞ୍ଚଳ ପୋଲିସ ଛାଉଣି। ଗୋଷ୍ଠୀ ସଂଘର୍ଷ ପରେ ଖୋର୍ଦ୍ଧା ମୁକୁନ୍ଦ ପ୍ରସାଦ ଅଞ୍ଚଳ ଏବେ ଅଶାନ୍ତ। ହତ୍ୟାକାଣ୍ଡର 24 ଘଣ୍ଟା ପରେ ବି ହତ୍ୟାକାରୀଙ୍କୁ ଚିହ୍ନଟ କରିବାରେ ବିଫଳ ହେଉଛି ଖୋର୍ଦ୍ଧା ପୋଲିସ, ଯାହାକୁ ନେଇ ଗାଁରେ ଲାଗି ରହିଛି ଉତ୍ତେଜନା। ରବିବାର ଯୁବକଙ୍କୁ ବିଚ୍ ରାସ୍ତାରେ ଖଣ୍ଡାରେ ହାଣି ହତ୍ୟା କଲେ ଦୁର୍ବୃତ୍ତ। ମୃତ ଯୁବକ ମହମ୍ମଦ ସାଜିଦ। ଘଟଣା ପରେ ଅଶାନ୍ତ ହୋଇପଡ଼ିଛି ମୁକୁନ୍ଦ ପ୍ରସାଦ ଅଞ୍ଚଳ। ସ୍ଥିତିକୁ ନିୟନ୍ତ୍ରଣରେ ଆଣିବା ପାଇଁ ମୁକୁନ୍ଦ ପ୍ରସାଦ ଏବଂ ପୋଡ଼ା ସାହିରେ ପୋଲିସ ଛାଉଣି। ମୁତୟନ ହୋଇଛନ୍ତି 15 ପ୍ଲାଟୁନ୍ ଫୋର୍ସ। ସେପଟେ ଅଭିଯୁକ୍ତଙ୍କୁ ଧରିବା ପାଇଁ ସ୍ପେଶାଲ ଡ୍ରାଇଭ୍ ଆରମ୍ଭ କରିଛି ପୋଲିସ।
ଗତକାଲି ଘଟଣା ପରେ ଏବେ ଫ୍ଲାଗ ମାର୍ଚ୍ଚ କରୁଛି ଖୋର୍ଦ୍ଧା ପୋଲିସ। କିଭଳି ଭାବରେ ଗାଁରେ ଆଉ ଉତ୍ତେଜନା ନ ହେବ କିମ୍ବା କିଭଳି ଭାବରେ ଏ ଘଟଣା ଆଗକୁ ନ ବଢ଼ିବ, ସେଥିପାଇଁ ଉଭୟ ଗାଁରେ ପୋଲିସ ଗାଁ ଲୋକକୁ ବୁଝାସୁଝା କରିବା ସହିତ ଫ୍ଲାଗ ମାର୍ଚ୍ଚ କରୁଛି। ତା ସହିତ ଯେଭଳି ପରିସ୍ଥିତିକୁ କଣ୍ଟ୍ରୋଲ କରାଯିବ, ତାପରେ ମଧ୍ୟ ବିଶେଷ ଗୁରୁତ୍ୱ ଦେଇଛି ଖୋର୍ଦ୍ଧା ପୋଲିସ।
ମୁକୁନ୍ଦ ପ୍ରସାଦ ଅଞ୍ଚଳରେ ସ୍ଥିତି ସମୀକ୍ଷା କରିଛନ୍ତି ବରିଷ୍ଠ ପୋଲିସ ଅଧିକାରୀ। ସେଣ୍ଟ୍ରାଲ ରେଞ୍ଜ ଆଇଜି ସଞ୍ଜୟ କୁମାର କୌଶଲ କହିଛନ୍ତି, ପରିସ୍ଥିତି ଉପରେ ନଜର ରଖାଯାଇଛି, ସମୟ ସମୟରେ କରାଯାଉଛି ଫ୍ଲାଗ ମାର୍ଚ୍ଚ। ଲୋକଙ୍କୁ ଶାନ୍ତି ବଜାୟ ରଖିବାକୁ ଅପିଲ କରିଛି ପୋଲିସ। ହତ୍ୟାକାଣ୍ଡ ଘଟିଥିବା ଗ୍ୟାରେଜରୁ ତଥ୍ୟ ପ୍ରମାଣ ଯୋଗାଡ଼ କରିଛି ସାଇଣ୍ଟିଫିକ୍ ଟିମ୍। ଅଭିଯୁକ୍ତଙ୍କୁ ଧରିବା ପାଇଁ ତିନୋଟି ଟିମ୍ ଗଠନ କରାଯାଇଛି।
ଏବେ ଯାହା ଜଣାପଡ଼ୁଛି ଆଉ ଅଫିସରମାନଙ୍କୁ ବି ଆମେ ଖବର ରଖୁଛୁ, ସେଟା ଏବେ ଟିକେ ସିଚୁଏସନ୍ କଣ୍ଟ୍ରୋଲରେ ଅଛି। ଆଉ ଆମର ପାଖରେ ଆଡିକ୍ୱେଟ୍ ଫୋର୍ସ ଡିପ୍ଲୟମେଣ୍ଟ କରାହେଇଛି। ପାଖାପାଖି 15 ପ୍ଲାଟୁନ୍ ଅଛି ଆମ ପାଖରେ। ବାହାରୁ ଅଫିସର୍ସ ବି ମୋବିଲାଇଜ୍ କରାହେଇଛି, ଆର୍ମଡ ଅଫିସର୍ସ, ଆର୍ମଡ କ୍ୟାଡର ବାଲା ଅଫିସର ଆଉ ଲୋକାଲ ପୋଲିସ ଅଫିସର ସମସ୍ତଙ୍କୁ ଡିପ୍ଲୟ କରାହେଇଛି ଏଠି।
ଗୋଟେ ଏମିତି ଦୁଃଖଦ ଘଟଣା ଘଟିଛି, ଯେ ଭିତରେ ଗୋଟେ ଲୋକକେ ଡେଥ୍ ହେଇଛି। ସେ ଇନସିଡେଣ୍ଟରେ ଯେ ରାସ୍ତା ରୋକ ହେଇଥିଲା, ଆମେ ସେମାନେ ସେ କଥା କଲୁ, ସେମାନଙ୍କୁ କୁହାଗଲା କି ଯେ ବି ଏମିତି ଇନସିଡେଣ୍ଟ ହେଇଛି, ଆପଣମାନେ କମ୍ପ୍ଲେନ୍ ଦିଅନ୍ତୁ, ତାପରେ ଇମିଡ଼ିଏଟ୍ କାର୍ଯ୍ୟାନୁଷ୍ଠାନ ହେବେ।
ପରିସ୍ଥିତିକୁ ଦୃଷ୍ଟିରେ ରଖି ମୁକୁନ୍ଦ ପ୍ରସାଦ ଅଞ୍ଚଳରେ ବିଏନ୍ଏସ୍ଏସ୍ର 163 ଲଗାଯାଇଛି। ଶାନ୍ତି ବଜାୟ ରଖିବା ପାଇଁ ଡାକବାଜି ଯନ୍ତ୍ର ଦ୍ୱାରା ସଚେତନ କରୁଛି ଜିଲ୍ଲା ପ୍ରଶାସନ। ସେପଟେ ସମସ୍ତ ସରକାରୀ, ବେସରକାରୀ ଏବଂ ବ୍ୟବସାୟିକ ପ୍ରତିଷ୍ଠାନ ବନ୍ଦ ରହୁଛି। କେବଳ ଜରୁରୀକାଳୀନ ସେବା ଯୋଗାଉଥିବା ଅନୁଷ୍ଠାନଗୁଡ଼ିକ ଖୋଲା ରହୁଛି। ଶାନ୍ତି କମିଟି ଜରିଆରେ ଅଞ୍ଚଳରେ ଶାନ୍ତି ଫେରାଇ ଆଣିବାକୁ ଉଭୟ ଗୋଷ୍ଠୀର ଲୋକେ ପ୍ରଶାସନ ପାଖରେ ଅପିଲ କରିଛନ୍ତି।
ମୁକୁନ୍ଦ ପ୍ରସାଦ ଏରିଆରେ ଗୋଟେ ଲ ଆଣ୍ଡ ଅର୍ଡ଼ର ସିଚୁଏସନ୍ ତିଆରି ଗୋଟେ ହେଇଛି ଆଉ ସେଥିରେ ଗୋଟେ ଡେଥ୍ କେସ୍ ମଧ୍ୟ ରିପୋର୍ଟ ହେଇଛି ଡିଏଚ୍ଏଚ୍ରେ। ଆଉ ସେଇ ବାବଦରେ ଅଲରେଡ଼ି ଯେଉଁ ରିଲେଟିଭ୍ସ ମାନେ ଅଛନ୍ତି, ସେମାନେ ସବୁ ପୋଲିସ ପାଖରେ କମ୍ପ୍ଲେନ୍ ଲେଖିବା ପାଇଁ ମଧ୍ୟ ପ୍ରୋସେସ୍ ଜାରି ରହିଛି।
ଆମେ ଅନୁରୋଧ କରୁଛୁ ଯେ ଏଇ ଜିନିଷ ତୁରନ୍ତ ପୋଲିସ ପ୍ରଶାସନ ଏହାକୁ ସମାଧାନ କରୁ।
ମୋ ଚାମ୍ବର ଆଗରେ ଦୁଇ ଚାରିଟି ଗାଡ଼ି ଥିଲା, ତାକୁ ସମ୍ପୂର୍ଣ୍ଣ ଭଙ୍ଗାରୁଜା କରାଯାଇଛି ଏବଂ ତତ୍ସହିତ ଗାଁ ଭିତରେ ପାଖାପାଖି 100ରୁ ଉର୍ଦ୍ଧ୍ୱ ଗାଡ଼ି, ଦୁଇ ଚକିଆ, ଚାରି ଚକିଆ ସମସ୍ତ ଯାନ ଭଙ୍ଗାରୁଜା ହୋଇଛି।
ଯୁବକଙ୍କୁ ହତ୍ୟା ପରେ ମୁକୁନ୍ଦ ପ୍ରସାଦ ଗାଁରେ କିଛି ଯୁବକ ପଡ଼ୋଶୀ ପୋଡ଼ାସାହିରେ ପଶି ଆତଙ୍କ ଖେଳାଇଥିଲେ। ଖଣ୍ଡା ଓ ଠେଙ୍ଗା ଧରି ରାସ୍ତାରେ ଛିଡ଼ା ହୋଇଥିବା ପ୍ରାୟ 25ରୁ ଅଧିକ ଗାଡ଼ି ଭଙ୍ଗାରୁଜା କରିଥିଲେ।
ପରିସ୍ଥିତି ନିୟନ୍ତ୍ରଣ ବାହାରକୁ ଯାଉଥିବା ଦେଖି ଘଟଣାସ୍ଥଳରେ ପହଞ୍ଚିଥିଲେ ଖୋର୍ଦ୍ଧା ଜିଲ୍ଲାପାଳ, ପୋଲିସ ଡିଜି, ଆଇନ ଶୃଙ୍ଖଳା ଏଡିଜି ଏବଂ ଗୁଇନ୍ଦା ନିର୍ଦ୍ଦେଶକଙ୍କ ସହ ବହୁ ବରିଷ୍ଠ ଅଧିକାରୀ। ଲୋକଙ୍କୁ ବୁଝାସୁଝା କରିବା ପରେ ସ୍ଥିତି ସାମାନ୍ୟ ନିୟନ୍ତ୍ରଣକୁ ଆସିଛି, କିନ୍ତୁ ଏବେ ବି ଦୁଇଟି ଗାଁରେ ଚାପା ଉତ୍ତେଜନା ଲାଗି ରହିଛି। ଖୋର୍ଦ୍ଧାରୁ କ୍ୟାମେରାମ୍ୟାନ୍ ସଞ୍ଜୟ ସାହୁଙ୍କ ସହ ସନ୍ତୋଷ ବାରିକ ଓ ଦୀପକ ସାମଲ, ନ୍ୟୁଜ୍ 18 ଓଡ଼ିଆ।
ବୁଲେଟିନ୍ ଏବେ ସମୟ ହୋଇଛି ଏକ ବ୍ରେକ୍ର, ବ୍ରେକ୍ ପରେ ରହିଛି।
କମିଂ ଅପ୍ର ପ୍ରାୟୋଜକ Utkal Hospital. For emergency call 9090111144।
29ରେ ପୂର୍ବ କେନ୍ଦ୍ର ବଙ୍ଗୋପସାଗରରେ ସୃଷ୍ଟି ହେବ।
Utkal Hospital. For emergency call 9090111144।
ନିର୍ଦ୍ଦେଶକ ବିଜୟ ମହାପାତ୍ରଙ୍କର ପ୍ରତିକ୍ରିୟା, କହିଛନ୍ତି ସଚେତନ ଅଛି ସ୍ୱାସ୍ଥ୍ୟ ବିଭାଗ, ଜିଲ୍ଲାଗୁଡ଼ିକୁ ଆଡଭାଇଜରୀ ଜାରି କରାଯାଇଛି। ବାର୍ଡ ଫ୍ଲୁ ସଂକ୍ରମଣ ହେଲେ ଜ୍ୱର, ଥଣ୍ଡା, କାଶ ହେବ। ଆମେ ଜିଲ୍ଲାୱାରୀ ଫିଭର ସର୍ଭେଲାନ୍ସ କରୁଛୁ। ପିପିଲି ବାର୍ଡ ଫ୍ଲୁର ଉତ୍ସ, ତେଣୁ ରାପିଡ ରେସ୍ପନ୍ସ ଟିମ୍ ଆଜି ପିପିଲି ଯାଇଛନ୍ତି। ଯେଉଁ ଏରିଆରୁ ବାର୍ଡ ଫ୍ଲୁ ବାହାରିଛି ସେ ଅଞ୍ଚଳକୁ କଣ୍ଟେନମେଣ୍ଟ କରିଦିଆଯାଇଛି। ବାର୍ଡ ଫ୍ଲୁ ହେଲେ ତୁରନ୍ତ କୁକୁଡ଼ାକୁ ମାରିଦେଇ ପୋତି ଦେବା ଦରକାର ବୋଲି କହିଛନ୍ତି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ। ସବୁଦିନ ପବ୍ଲିକ ହେଲ୍ଥ ୟୁନିଟ୍ ଦ୍ୱାରା ତଥ୍ୟ ସଂଗ୍ରହ କରାଯାଉଛି। ପିପିଲି ସହିତ ଅନ୍ୟ ଅଞ୍ଚଳକୁ ବି ଧ୍ୟାନରେ ରଖିଛୁ। ବାର୍ଡ ଫ୍ଲୁ କୁକୁଡ଼ାର କଣ୍ଟାକ୍ଟରେ ମଣିଷ ଆସିବା ଉଚିତ ନୁହେଁ ବୋଲି କହିଛନ୍ତି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବିଜୟ ମହାପାତ୍ର। ତିନିଦିନିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟର ନିର୍ଦ୍ଦେଶକ ରାହୁଲ ନବୀନ। ସେ କହିଛନ୍ତି ଭୁବନେଶ୍ୱରରେ ପହଞ୍ଚିବେ। ସେ କଟକ ଓ ଭୁବନେଶ୍ୱରରେ ବିଭାଗୀୟ ଅଧିକାରୀଙ୍କ ସହିତ ସମୀକ୍ଷା ବୈଠକରେ ଯୋଗଦେବେ। ଏହାଛଡ଼ା ଆସନ୍ତା 28 ତାରିଖରେ ପୁରୀ ଯାଇ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଦର୍ଶନ କରିବାର କାର୍ଯ୍ୟକ୍ରମ।
ବ୍ରେକ୍ ପରେ ସ୍ୱାଗତ। କେବେ ସୁଧୁରିବ କୋରାପୁଟର ବସଷ୍ଟାଣ୍ଡ ସମସ୍ୟା? ଜିଲ୍ଲାର ଲାଇଫ୍ ଲାଇନ୍ କୁହାଯାଉଥିବା ବହୁ ପୁରାତନ ଏହି ବସଷ୍ଟାଣ୍ଡର ବିଭିନ୍ନ ସମସ୍ୟାକୁ ନେଇ ଯାତ୍ରୀଙ୍କ ସହିତ ସ୍ଥାନୀୟ ଲୋକଙ୍କ ମଧ୍ୟରେ ବଢ଼ୁଛି ଅସନ୍ତୋଷ। ବିଶେଷ କରି କେଉଁ ମୁହୂର୍ତ୍ତରେ ବସଷ୍ଟାଣ୍ଡର କୋଠା ବି ଭୁଶୁଡ଼ି ପଡ଼ିବ ତା ବି କହିବା ମୁସ୍କିଲ। ତେଣୁ ଏ ଦିଗରେ ତୁରନ୍ତ ଧ୍ୟାନ ଦେବା ସହିତ ପଦକ୍ଷେପ ନେବାକୁ ଲୋକେ ଦାବି କରିଛନ୍ତି।
କୋରାପୁଟ ଜିଲ୍ଲା ରାଜ୍ୟର ଅନ୍ୟତମ ପ୍ରମୁଖ ପର୍ଯ୍ୟଟନ ସ୍ଥଳ। ତେବେ ଏଠିକାର ଗେଟୱେ କୁହାଯାଉଥିବା ବସ୍ଷ୍ଟାଣ୍ଡରେ କିନ୍ତୁ ନାନା ସମସ୍ୟା। ଜିଲ୍ଲାରେ ବିଭିନ୍ନ ପ୍ରାକୃତିକ ସୌନ୍ଦର୍ଯ୍ୟ ସାଙ୍ଗକୁ ପୁରାତନ କୀର୍ତ୍ତିରାଜି ଦେଖିବାକୁ ବହୁ ଦୂର ଦୂରାନ୍ତରୁ ପର୍ଯ୍ୟଟକ ଆସିଥାନ୍ତି। ହେଲେ ସେହି ବସ୍ଷ୍ଟାଣ୍ଡର ଅବସ୍ଥା କେମିତି ଲକ୍ଷ୍ୟ କରନ୍ତୁ। ଭଙ୍ଗା ଦଦରା ଅବସ୍ଥାରେ ଥିବା କୋଠା କେତେବେଳେ ଭୁଶୁଡ଼ି ପଡ଼ିବ କହିବା ମୁସ୍କିଲ। ଏହି ବସ୍ଷ୍ଟାଣ୍ଡକୁ 1993 ମସିହାରେ ତତ୍କାଳୀନ ମୁଖ୍ୟମନ୍ତ୍ରୀ ବିଜୁ ପଟ୍ଟନାୟକ ଉଦ୍ଘାଟନ କରିଥିଲେ। ରକ୍ଷଣାବେକ୍ଷଣ ଦାୟିତ୍ୱ ପୌର ପରିଷଦକୁ ଦିଆଯାଇଥିଲା। ପରବର୍ତ୍ତୀ ସମୟରେ ଉପର ମହଲା ନିର୍ମାଣ ହେଲା। ତେବେ ଏହା ମଧ୍ୟରେ ଉପଯୁକ୍ତ ଧ୍ୟାନ ଦିଆଯାଇ ନଥିବାରୁ କୋଠାଟି ସମ୍ପୂର୍ଣ୍ଣ ଜର୍ଜରିତ ଅବସ୍ଥାରେ। କିଛିଦିନ ପୂର୍ବରୁ ସନ୍ଧ୍ୟା ସମୟରେ ବସ୍ଷ୍ଟାଣ୍ଡର ଉପର ମହଲାରୁ ହଠାତ୍ କାନ୍ଥ ଭୁଶୁଡ଼ି ବସ୍ ଉପରେ ପଡ଼ିଥିଲା। କାହାର କିଛି କ୍ଷତି ହୋଇନଥିଲେ ବି ଲୋକଙ୍କ ମନରେ ଭୟ ଖେଳିଯାଇଛି।
ଏଇଟା ସେ କେଆର୍କେ ବସ୍ ଆଇଲା, ଆସିଲା ପରେ ବସ୍ ରଖିଦେଲା, ରଖିଲା ପରେ ତା ବସ୍ ଉପରେ ପଡ଼ିଲା। ବସ୍ ଥିଲା ବୋଲି ଲୋକ ବଞ୍ଚିଗଲେ, ଲୋକ ବୋଲେ ମରିଯିବାରୁ ବଞ୍ଚିଗଲେ ଆଜି।
କୋରାପୁଟର ଯେଉଁ ବସଷ୍ଟାଣ୍ଡର ଉପର ମହଲା ଅବ୍ୟବସ୍ଥାରେ ପଡ଼ି ରହିଛି, ଦୀର୍ଘ ଦିନ ହେବ ମାନେ ୟୁଜ୍ରେ ବି ଆସୁନି। ଆପଣ ଯଦି ଦେଖିବେ ସେଠାରେ ସିମେଣ୍ଟ କଂକ୍ରିଟ ଇଟା ଝଡ଼ି ପଡ଼ୁଛି ଏବଂ କେତେବେଳେ ଯେ ସେ ବସଷ୍ଟାଣ୍ଡ ଭୁଶୁଡ଼ି ପଡ଼ିବ ଏବଂ ଲୋକଙ୍କର ଜୀବନ ହାନି ହେବ କହିହେବନି।
ତ ବସଷ୍ଟାଣ୍ଡ ପୁରା ଏବେ ବିପଦ ସଂକୁଳ ଅବସ୍ଥାରେ ଅଛି, ଆଉ ଉପରେ କୁଢ଼ କୁଢ଼ ମଇଳା ଭର୍ତ୍ତି ହୋଇଅଛି, ଯାହାକି ସଫା ନ ହୋଇ ସେଠି ଯେଉଁ ପାଣି ବର୍ଷା ପାଣି ପଡ଼ୁଛି ତାହା ଏକ ତ ଦୂଷିତ ହେଉଛି, ପୁଣି ଯେଉଁ ଆକାରରେ ଗଳୁଛି ଆମର ଏଇ ଛାତ ଯାକ ମଧ୍ୟ ପୁରା ଗଳିଗଲାଣି, ପୁରା ପାଣି ଟପ ଟପ ପାଣି ତଳେ ବି ପଡ଼ୁଛି।
ବସ୍ଷ୍ଟାଣ୍ଡରୁ ରାଜ୍ୟର ବିଭିନ୍ନ ଜିଲ୍ଲା ସମେତ ପଡ଼ୋଶୀ ରାଜ୍ୟ ଆନ୍ଧ୍ର ଓ ଛତିଶଗଡ଼କୁ ଶହ ଶହ ବସ୍ ଯାତାୟାତ କରୁଛି। ହେଲେ ବର୍ତ୍ତମାନ ବସ୍ଷ୍ଟାଣ୍ଡର ସ୍ଥିତିକୁ ଦେଖି ଅନେକଙ୍କ ମଧ୍ୟରେ ଅସନ୍ତୋଷ। ବସ୍ଷ୍ଟାଣ୍ଡର ମରାମତି ପାଇଁ ବାରମ୍ବାର ଅନୁରୋଧ କରୁଛନ୍ତି ସ୍ଥାନୀୟ ବୁଦ୍ଧିଜୀବୀ। ପୂର୍ବ ସରକାର ସ୍ଥିତି ସୁଧାରିବା ନେଇ ଭରସା ଦେଇଥିଲେ।
ହେଲେ ସରକାର ବଦଳିବା ପରେ ଏବେ ନୂଆ ସରକାରଙ୍କ ଉପରେ ଲୋକଙ୍କ ନଜର। ସେପଟେ ଖୁବ୍ ଶୀଘ୍ର ନୂତନ ବସ୍ଷ୍ଟାଣ୍ଡ ନିର୍ମାଣ କରାଯିବ ବୋଲି କୋରାପୁଟ ଜିଲ୍ଲାପାଳ ଭି କୀର୍ତ୍ତିଭାସନ କହିଛନ୍ତି।
ଜିଲ୍ଲା ପ୍ରଶାସନ କେଉଁଠି ନା କେଉଁଠି ଗୁରୁ ଦାୟିତ୍ୱ ରହିଛି। ଜିଲ୍ଲା ପ୍ରଶାସନ ପୂର୍ବ ଅନୁମାନ କୌଣସି ବିଷୟକୁ କରୁନାହାନ୍ତି, ପୌରପାଳିକା ପ୍ରଶାସନ କୌଣସି ପୂର୍ବ ଅନୁମାନ କରୁନାହାନ୍ତି, ଯେଉଁଥିପାଇଁ କି ଆଜି ଏଡ଼େ ବଡ଼ ଅଘଟଣ ଘଟୁ ଘଟୁ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ତେଣୁ ଆସନ୍ତା ଦିନରେ ଯଦି ଆ ପ୍ରତି ପୌର ପ୍ରଶାସନ ହେଉ, ଜିଲ୍ଲା ପ୍ରଶାସନ ହେଉ, ଅଧିକାରୀ ଯଦି ଦାୟିତ୍ୱ ନ ଦେବେ, ନିଶ୍ଚିତ ଭାବରେ ଆ ପାଇଁ ଆନ୍ଦୋଳନ ହେବ।
କୋରାପୁଟ ବସଷ୍ଟାଣ୍ଡ ପାଇଁ ଅଲରେଡ଼ି ଜାଗା ଚିହ୍ନଟ ହେଇକି ଅଛି ଆଣ୍ଡ ଏକ୍ଜିଷ୍ଟିଂ ନୂଆ ବସଷ୍ଟାଣ୍ଡ ପାଖରେ ବହୁତ ବଡ଼ ଜାଗା ଚିହ୍ନଟ ହେଇଛି। ସେ ବିଷୟରେ ରିସେଣ୍ଟଲି ଟ୍ରାନ୍ସପୋର୍ଟ ଡିପାର୍ଟମେଣ୍ଟ ତରଫରୁ ମଧ୍ୟ ହାଇ ଲେଭେଲ୍ ଟିମ୍ ଆସିକରି ଏନକ୍ୱାରି କରିକି ଯାଇଛନ୍ତି। ଅଳ୍ପ ଦିନ ଭିତରେ ତାଙ୍କର ଯେଉଁ DPR ତିଆରି ଏବଂ ଅନ୍ୟାନ୍ୟ ପ୍ରୋସିଜର ଗୁଡ଼ାକ ଆରମ୍ଭ କରିବେ ବୋଲିକିରି ଆମକୁ ଏଟା ଇନଫର୍ମେସନ୍ ଦେଇଛନ୍ତି।
ପ୍ରତିଶ୍ରୁତି ମିଳିଛି ସତ, ହେଲେ ପ୍ରକୃତରେ ନୂଆ ବସ୍ଷ୍ଟାଣ୍ଡ କେବେ ନିର୍ମାଣ ହେଉଛି ଏବେ ତାକୁ ହିଁ ଅପେକ୍ଷା। କୋରାପୁଟରୁ ତ୍ରିଲୋଚନ ମହାରଣା, ନ୍ୟୁଜ୍ 18 ଓଡ଼ିଆ।
ଆସୁଛି ଆଉ ଏକ ଲଘୁଚାପ। ଆସନ୍ତା 29 ତାରିଖରେ ବଙ୍ଗୋପସାଗରରେ ଆଉ ଏକ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ରହିଛି। ଏହାରି ପ୍ରଭାବରେ ଆସନ୍ତା 30ରୁ ରାଜ୍ୟରେ ବଢ଼ିବ ବର୍ଷାର ବିସ୍ତୃତି। ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ବିଶେଷ କରି ନାଗାବଳୀ, ବଂଶଧାରା ଓ ଋଷିକୁଲ୍ୟା ନଦୀ ଅବବାହିକାରେ ଅଧିକ ବର୍ଷା ହେବ ବୋଲି କହିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ସେପଟେ ଗତକାଲି ସୃଷ୍ଟି ହୋଇଥିବା ଲଘୁଚାପ ସୁଦୃଶ୍ୟ ଲଘୁଚାପରେ ପରିଣତ ହୋଇଛି। ଏହାର ପ୍ରଭାବରେ ଆସନ୍ତା 24 ଘଣ୍ଟାରେ ମୟୂରଭଞ୍ଜ, କେନ୍ଦୁଝର, ଯାଜପୁର, ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼, ସମ୍ବଲପୁର, ଅନୁଗୁଳ, ଢେଙ୍କାନାଳ, ବୌଦ୍ଧ, ସୋନପୁର, ବଲାଙ୍ଗୀର, ନୂଆପଡ଼ା, କୋରାପୁଟ, ମାଲକାନଗିରିର କିଛି ସ୍ଥାନରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଏଥିପାଇଁ ଏହିସବୁ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି।
ଗୋଟେ ଫ୍ରେଶ୍ ଲୋ ପ୍ରେସର ଏରିଆ ବନିବାର ସମ୍ଭାବନା ରହିଛି। East Central Arabian, East Central Bay of Bengal adjoining North Bay of Bengal 29ଥରେ, 29 ତାରିଖରେ ଆଉ ଗୋଟେ ଫ୍ରେଶ୍ ଲୋ ପ୍ରେସର ଏରିଆ ବନିବାର ସମ୍ଭାବନା ରହିଛି। ତା ସକାଶେ 29th ପରଠାରୁ ବି ବର୍ଷାର ପରିମାଣ ବଢ଼ିପାରେ ଆଉ ଇଣ୍ଟେନ୍ସିଟି ମଧ୍ୟ ବଢ଼ିବାର ସମ୍ଭାବନା ରହିଛି। ଯଦି ଦେଖିବା ଆଗାମୀ 7 ଦିନର ଫୋରକାଷ୍ଟ, ଆଗାମୀ 24 ଆୱାର୍ସରେ ହାଲକାରୁ ମଧ୍ୟମ ଧରଣର ବର୍ଷା ଅନେକ ସ୍ଥାନରେ ରହିବା ସହିତ ପ୍ରବଳ ବର୍ଷା କାଁ ଭାଁ ଜାଗାରେ ରହିବାର ସମ୍ଭାବନା ରହିଛି, ଯେମିତିକି ମୟୂରଭଞ୍ଜ, କେଉଁଝର, ଯାଜପୁର, ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼, ସମ୍ବଲପୁର, ଦେଓଗଡ଼, ଅନୁଗୁଳ, ଢେଙ୍କାନାଳ, ବୌଦ୍ଧ, ସୋନପୁର, ବଲାଙ୍ଗୀର, ନୂଆପଡ଼ା, କୋରାପୁଟ ଏବଂ ମାଲକାନଗିରି ଜିଲ୍ଲାରେ।
ଆଇନ ମନ୍ତ୍ରୀଙ୍କର ବୟାନ, କହିଛନ୍ତି 1978 ମସିହାର ରତ୍ନ ଅଳଙ୍କାର ତାଲିକା ସହିତ ବର୍ତ୍ତମାନର ତାଲିକାର ମେଳକ କରାଯିବ। ମାନେ ପୂର୍ବରୁ ଯାହା ଥିଲା ଏବେ ତାହା ରହିଛି ନା ନାହିଁ ସେ କଥା ସ୍ପଷ୍ଟ କରିବେ ସରକାର। ନିର୍ବାଚନ ବେଳେ ରତ୍ନଭଣ୍ଡାର ବଡ଼ ପ୍ରସଙ୍ଗ ହୋଇଥିଲା। ତେଣୁ ସରକାରକୁ ଆସିବା ପରେ ବିଜେପି ସରକାର ରତ୍ନଭଣ୍ଡାର ଖୋଲିଛନ୍ତି, ଆଉ ଆଗକୁ ହେବ ଗଣତି। ସେପଟେ ବିରୋଧୀ କହିଛନ୍ତି ଶୀଘ୍ର ଗଣତି ମଣତି କରି ରିପୋର୍ଟ ସାର୍ବଜନୀନ କରନ୍ତୁ ସରକାର।
ଶ୍ରୀଜୀଉଙ୍କ ରତ୍ନଭଣ୍ଡାର ଖୋଲା ସରିଛି, ଆଉ ଆଗକୁ ହେବ ଅଳଙ୍କାର ଗଣତି। ଭିତର ଓ ବାହାର ଭଣ୍ଡାରର ଅଳଙ୍କାର ଗଣତି କରିବେ ସରକାର। ତେବେ ରତ୍ନଭଣ୍ଡାରର ପୂର୍ବ ଗଣତି ଅନୁସାରେ ଅଳଙ୍କାର ଅଛି ନା ନାହିଁ ତାହା ସୁନିଶ୍ଚିତ କରିବେ ସରକାର। ଶେଷ ଥର ପାଇଁ 1978ରେ ହୋଇଥିଲା ଅଳଙ୍କାର ଗଣତି, ଆଉ ଏବେ 1978ର ତାଲିକା ଅନୁସାରେ ଗଣତି କରାଯିବ ଏବଂ ପୁରୁଣା ସହିତ ବର୍ତ୍ତମାନର ତାଲିକାକୁ ମିଳାଯାଇ ସବୁ ଅଳଙ୍କାର ସୁରକ୍ଷିତ କି ନୁହେଁ ତାହାକୁ ସ୍ପଷ୍ଟ କରିବେ ସରକାର। ଆଇନ ମନ୍ତ୍ରୀ କହିଛନ୍ତି, ଆଶା କରୁଛି 1978ରେ ଯାହା ଥିଲା ତାହା ଥିବ। 1978ରେ ଯେଉଁ ଡାଟାବେସ୍ ହୋଇଥିଲା ସେହି ଅନୁସାରେ ମେଳ କରାଯିବ। ସେପଟେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ କହିଥିଲେ ନୂଆ ଗଣତି ସୂଚୀ ଓ ପୁରୁଣା ସୂଚୀ ସଙ୍ଗେ ମେଳକ କରାଯିବ। ସେପଟେ ବିଜେଡି ବିଧାୟକ ରୋମାଞ୍ଚ ରଞ୍ଜନ ବିଶ୍ୱାଳ କହିଛନ୍ତି, ନବୀନ ସରକାର ସମୟରେ ସବୁ ସ୍ୱଚ୍ଛତାର ସହ କାମ ହୋଇଛି, ତେଣୁ ରିପୋର୍ଟ ସାର୍ବଜନୀନ କରନ୍ତୁ ସରକାର। ରତ୍ନଭଣ୍ଡାରକୁ ନେଇ ଲୋକଙ୍କ ମନରେ ଥିବା ଦ୍ୱନ୍ଦ୍ୱ ଦୂର ହେବା ଦରକାର। ସେପଟେ କଂଗ୍ରେସ ବିଧାୟକ ପବିତ୍ର ସାଉଁଟା କହିଛନ୍ତି, ରତ୍ନଭଣ୍ଡାର ଅଳଙ୍କାର ନେଇ ଲୋକଙ୍କ ଉତ୍କଣ୍ଠା ରହିଛି, ତେଣୁ ବିଳମ୍ବ ନକରି ସରକାର ଗଣତି ମଣତି କରିବା ଦରକାର।
ମାନ୍ୟବର ମୁଖ୍ୟମନ୍ତ୍ରୀ ବି ସେ ବାବଦରେ ଆଲୋଚନା କରିଛନ୍ତି ଏବଂ ବହୁତ ଶୀଘ୍ର ସେ ବାବଦରେ ନିଷ୍ପତ୍ତି ନିଆଯିବ, କ'ଣ ଆଗାମୀ ଦିନରେ କ'ଣ କରାଯିବ ସେ ଦିଗରେ, ଯେଉଁ କଥା ଆମେ ବି ଆଗରୁ କହିଥିଲୁ ଏବଂ ଏବେ ବି ସେ ବାବଦରେ କ'ଣ କେମିତି ହେବ, କମିଶନ ରିପୋର୍ଟ ହେଉ କି ଆଉ ବାକି ଅନ୍ୟାନ୍ୟ ଜିନିଷ କଥା ନେଇକି ସେ ବାବଦରେ ପୁଣି ଆଲୋଚନା ହେଇକି ସେ ବହୁତ ଶୀଘ୍ର ନିଷ୍ପତ୍ତି ନିଆହେବ।
ରତ୍ନଭଣ୍ଡାରକୁ ତଦାରଖ କରିବ ଏଠିକାର ସ୍ଥାନୀୟ ସରକାର। ନିଶ୍ଚିତ ଭାବେ ଗଣତି କରିବେ, ପୁରୁଣା ଇନଭେଣ୍ଟ୍ରି ଲିଷ୍ଟ ସାଙ୍ଗରେ ଅବିର ଇନଭେଣ୍ଟ୍ରି ଲିଷ୍ଟକୁ ତୁଳନା କରିବେ, ସବୁ ଠିକଠାକ ଅଛି ନା ନାହିଁ ଜଣାପଡ଼ିବ।
ଯାହା ବି ରିପୋର୍ଟ ଅଛି ବାହାରକୁ ନିଅନ୍ତୁ। ଏବେ ଯେଉଁ କାମ, ଡେଭଲପମେଣ୍ଟ କାମ ମନ୍ଦିର ମସଜିଦକୁ ଦିଆହେଇଥିଲା, ସବୁ ଅଟକେଇ ଦେଇଛନ୍ତି ଯେ ବିଜେଡି ବାଲା ଏଟା ସେମାନେ ବାହାର କରନ୍ତୁ, କୋଉଠି କେଳେଙ୍କାରୀ ହେଇଛି, କ'ଣ ହେଇଛି, ଓପନ କରନ୍ତୁ।
1978 ପରେ ଆଉ ଗଣତି ମଣତି ହେଇନାହିଁ। କିନ୍ତୁ 1978 ପୂର୍ବ ଯାହା ଚିଠା ଥିଲା, ସେଇ ଚିଠା ଉପରେ ଯଦି ବର୍ତ୍ତମାନର ଯାହା ସମ୍ପତ୍ତି ଅଛି, ଯାହା ବି ଭିତରେ ରହିଛି, ସେ ଯୋଗୁଁ ତୁଳନା କରାଯାଏ, ନିହାତି ଭାବରେ ଜଣାପଡ଼ିଯିବ କ'ଣ ହଜିଛି, କ'ଣ ଅଛି, କ'ଣ ଥିଲା, କ'ଣ ନଥିଲା, ସବୁ ଜିନିଷ ଜଣାପଡ଼ିଯିବ।
1960 ମସିହାରେ ରାଜ୍ୟ ସରକାର ଶ୍ରୀମନ୍ଦିର ସମ୍ପତ୍ତିର ଦାୟିତ୍ୱ ନିଜ ଅଧୀନକୁ ନେବା ପରେ ପ୍ରଥମ ଥର ପାଇଁ 1978ରେ ଭିତର ଓ ବାହାର ଭଣ୍ଡାରର ରତ୍ନ ଅଳଙ୍କାର ତାଲିକା ପ୍ରସ୍ତୁତ କରାଯାଇଥିଲା। ସେହି ତାଲିକାର ନକଲ ରାଜ୍ୟ ଆଇନ ବିଭାଗକୁ ଦିଆଯାଇଥିଲା। ସେଥିରେ ମୋଟ 12,831 ଭରି ସୁନା ଏବଂ 22,153 ଭରି ରୂପା ଭିତର ରତ୍ନଭଣ୍ଡାରରେ ଗଚ୍ଛିତ କୁହାଯାଇଥିଲା। ତେବେ ସରକାର ଭିତର ଭଣ୍ଡାରର ଅଳଙ୍କାର ତାଲିକାର ମେଳକ ପାଇଁ ଆଗ୍ରହ ଦେଖାଇଥିବାରୁ ତାହା ବେଶ୍ ପ୍ରଶଂସନୀୟ ବୋଲି କହିଛନ୍ତି ବରିଷ୍ଠ ସେବାୟତ।
ନିଶ୍ଚିତ ଭାବରେ ସ୍ୱାଗତଯୋଗ୍ୟ ପଦକ୍ଷେପ। ତାଙ୍କର ଯେଉଁ ସମୟରେ କହିଥିଲେ ଚାରିଦ୍ୱାର ଫିଟିଲା, ବର୍ତ୍ତମାନ ରତ୍ନଭଣ୍ଡାର ଫିଟିଲା, ଏସବୁ ଜିନିଷ ଗୁଡ଼ାକ ଯେଉଁଗୁଡ଼ା ଥିଲା ସେଗୁଡ଼ାକ କରାଯାଇଛି ଏବଂ ଦର୍ଶନରେ ଆଉ ଟିକେ ଶୃଙ୍ଖଳା ଆସିବା ହେଉଛି ଦରକାର ହେଉଛି। ଆମେ ଆଶା କରୁଛୁ ମହାପ୍ରଭୁଙ୍କ ଭିତରେ ଯେମିତି ଦର୍ଶନ ଶୃଙ୍ଖଳା କରାଯିବ ତା ବ୍ୟବସ୍ଥା ବି କରିବା ଦରକାର।
ରତ୍ନଭଣ୍ଡାର ଗଣତି ମଣତି ପାଇଁ ପ୍ରସ୍ତୁତ ହୋଇସାରିଛି ଏସ୍ଓପି। ପ୍ରଥମେ ସର୍ଭେ ମାଧ୍ୟମରେ ସୁଡ଼ଙ୍ଗ ବା କୌଣସି ଅଳଙ୍କାର ତଳେ ବା କାନ୍ଥରେ ଥିବା ଯାଞ୍ଚ କରାଯିବ। ଏହାପରେ ଏଏସ୍ଆଇ ଭିତର ଭଣ୍ଡାର ମରାମତି କରିବ। ଆଉ ତାପରେ ସେଠାକୁ ଅସ୍ଥାୟୀ ଭଣ୍ଡାର ଘରୁ ଅଳଙ୍କାର ସିଫ୍ଟ ହେବା ପରେ ହେବ ଗଣତି ମଣତି। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ର ମିଶ୍ରଙ୍କ ସହ ଅକ୍ଷୟ କୁମାର ମିଶ୍ର ଓ ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଶିଷ ଦାସ ଓ ସୁଶ୍ରୀ ସୁଲୋଚନାଙ୍କ ସହିତ ମହେଶ ନନ୍ଦ ଓ ସତ୍ୟଜିତ ସେନାପତି, ନ୍ୟୁଜ୍ 18 ଓଡ଼ିଆ।
ଫଟାଫଟ, ବିସ୍ତୃତ ଓ ସଠିକ୍ ଖବର ପାଇଁ ନ୍ୟୁଜ୍ 18 ମୋବାଇଲ୍ ଆପ୍।